ରାଜ୍ୟରେ ବ୍ୟାପୁଛି ବାର୍ଡ ଫ୍ଲୁ। ଭିତରକନିକା ଜାତୀୟ ଉଦ୍ୟାନ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ପ୍ରଶାସନ କୁକୁଡ଼ା ଫାର୍ମଗୁଡ଼ିକୁ ଯାଞ୍ଚ କରି କୁକୁଡ଼ା ମରା ଅଭିଯାନ ଜାରି ରଖିଛି। ହଜାର ହଜାର ସଂଖ୍ୟାରେ କୁକୁଡ଼ା ସଂକ୍ରମିତ ହୋଇଥିବାରୁ ସେଗୁଡ଼ିକୁ ପ୍ରଶାସନ ମାରି ପୋତି ଦେଉଛି। ଏପରିସ୍ଥିତିରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ହଜାର ହଜାର ସଂଖ୍ୟାରେ ଦେଶୀୟ ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେଉଛନ୍ତି। ଜାତୀୟ ଉଦ୍ୟାନ ବାହାରେ ବ୍ରାହ୍ମଣୀ ନଦୀରେ ଥିବା ଲକ୍ଷ୍ମୀ ପ୍ରସାଦିଆ, ଦୁର୍ଗା ପ୍ରସାଦିଆ ଓ ବାଲିଡିଆରେ ପକ୍ଷୀମାନେ ବଂଶ ବିସ୍ତାର ପାଇଁ ବସା ବାନ୍ଧିଛନ୍ତି।
ଆମର ଦୁଇ ପ୍ରକାରର ପକ୍ଷୀ ଆସୁଛନ୍ତି, ମାନେ ନ୍ୟାସନାଲ୍ ପାର୍କ और ସାଙ୍ଚୁରୀ ଏରିଆରେ। ଗୋଟେ ହେଉଛି ମାଇଗ୍ରେଟରୀ ବର୍ଡ଼ और ସେକେଣ୍ଡ ହେଉଛି ରେସିଡେନ୍ସିଆଲ ବର୍ଡ଼। ଯେଉଁ ରେସିଡେନ୍ସିଆଲ ବର୍ଡ଼ ଅଛନ୍ତି, ସେ ଏଠି ହିଁ ରହୁଛନ୍ତି, ଏ ଜାଗାଟା ଛାଡ଼ିକି ଯାଉନାହାନ୍ତି। ମାଇଗ୍ରେଟରୀ ବର୍ଡ଼ ବେଳେବେଳେ ସେ ମାଇଗ୍ରେସନ୍ କରନ୍ତି ଆଉ ସେ ୱିଣ୍ଟର ସିଜନରେ ଏଠି ବ୍ରିଡ଼ିଂ ପାଇଁ ଆସନ୍ତି। ତାପରେ ସେଇଟା ହେଲା ପରେ ସେ ପଳେଇ ଯାଆନ୍ତି, ପୁଣି ବ୍ୟାକ୍ କରନ୍ତି। ସେ ଆରାଉଣ୍ଡ ଆମର 184 ପ୍ରକାରର ପକ୍ଷୀ ଅଛନ୍ତି। ହଁ, ତାପରେ ବର୍ତ୍ତମାନ ଆମର କଲୋନିଆଲ ବର୍ଡ଼ ଯେଉଁ ଅଛନ୍ତି, ରେସିଡେନ୍ସିଆଲ ବର୍ଡ଼ ଅଛନ୍ତି, ତାଙ୍କର ନେଷ୍ଟିଂ ବି ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଯେଉଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବାର୍ଡ଼ ଫ୍ଲୁର ଆଶଙ୍କା ରହିଛି, ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟ ପକ୍ଷୀମାନେ ମଧ୍ୟ ଆଗମନ ହେଉଛନ୍ତି ଏବଂ ସେ ପ୍ରତି କ'ଣ ସବୁ ସାର୍ ନିଆଯାଇଛି, ଷ୍ଟେପ୍ ନିଆଯାଇଛି?
ଯେଉଁ ଖବର ଆମେ ବି ପାଇଛୁ, ଆମେ ବି ଅଲରେଡ଼ି ଷ୍ଟାଫ୍କୁ ଆଲର୍ଟ କରାହେଇଛି। ଆମର ରେଞ୍ଜ ଅଫିସର ବି ଆଲର୍ଟ ଅଛନ୍ତି और ଫିଲ୍ଡ ଷ୍ଟାଫ୍କୁ ବି କୁହାହେଇଛି, ଯେହେତୁ କେଉଁଠି ବି ବର୍ଡ଼ ମର୍ଟାଲିଟି ଦେଖିଲେ ଇମିଡ଼ିଏଟଲି ସେ ରିପୋର୍ଟ କରିବେ। ଆମେ ଭେଟରନାରୀ ଯେଉଁ ଆମର ଡିପାର୍ଟମେଣ୍ଟ ଅଛି, ତା ସାଙ୍ଗରେ ବି ଆମେ ଲାଗିକି ଏମିତି କିଛି ଇନସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ଆମେ ତାକୁ ପୋଷ୍ଟମର୍ଟମ୍ କରିକି ତାର କିଛି ଆଶଙ୍କା ଅଛି କି ସେଇଟା ଆମେ ଡାଉଟ୍ କ୍ଲିୟର କରିବା ପାଇଁ ଇଏ କରିବୁ।
ସେ ରାଜନଗର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ମଧ୍ୟ ରହିଛି, କୁକୁଡ଼ାମାନେକୁ ମଧ୍ୟ ରଖାଯାଉଛି ଯେଉଁ ପୋଷା ଭାବରେ, ତାଙ୍କ ଉପରେ କିଛି ସେମିତି ଆଶଙ୍କା ରହୁଛି କି?
ଆମେ ଷ୍ଟାଫ୍କୁ ସେଇଆ ବି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ମାନେ ଯେତେବେଳେ ଏମିତି କିଛି ମର୍ଟାଲିଟି ହେବେ, ସେ କେଉଁଠୁ ଖବର ପାଇବେ, ନହେଲେ ସେ ମୁଁ ତାଙ୍କୁ ସେ ବି କହିଛି କି ସେ ନିଜେ ଯାଇକି ବି ସେ ଏରିଆଟା ଦେଖିଦେବେ। ଯେହେତୁ ଆମର ପକ୍ଷୀମାନେ ସେ ଏରିଆରେ ତାଙ୍କର ଭ୍ରମଣ ହେଉଛି, ସେ ଏବେ ନେଷ୍ଟିଂ ମଟେରିଆଲ କଲେକ୍ସନ୍ ପାଇଁ ଯାଉଛନ୍ତି, ଖାଦ୍ୟ ଖୋଜିବା ପାଇଁ ଯାଉଛନ୍ତି, ତ ସେଇ ଆମେ ତାକୁ ନେଇକି ସଜାଗ ଅଛୁ। ଅଲରେଡ଼ି ମୋ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଛି और ଏମିତି କିଛି ଘଟଣା ଉପରେ ଆମର ନଜର ରହୁଛି।
ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଭିତରକନିକା ଜାତୀୟ ଉଦ୍ୟାନରୁ ବାହାରି ବିଭିନ୍ନ ଅଞ୍ଚଳକୁ ଉଡ଼ି ଯାଉଛନ୍ତି ଓ ଫେରୁଛନ୍ତି। ଏହା ବ୍ୟତୀତ ରାଜନଗର ବ୍ଲକରେ ଶତାଧିକ କୁକୁଡ଼ା ଫାର୍ମ ରହିଛି। ଉପକୂଳ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ରାଜନଗର ବ୍ଲକ ପ୍ରାଣୀ ଚିକିତ୍ସାଳୟ ବିଭାଗ ପକ୍ଷରୁ ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳର ପକ୍ଷୀ ଓ କୁକୁଡ଼ା ଫାର୍ମଗୁଡ଼ିକୁ ଯାଞ୍ଚ ନ କରିବା ଫଳରେ ଆଶା ଆଶଙ୍କା ସୃଷ୍ଟି ହେଲାଣି।
ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ମୁଁ MVBS Rajnagar ଅଛି।
ସାର୍, ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବାର୍ଡ଼ ଫ୍ଲୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ରାଜନଗରର ଯେଉଁ ଭିତରକନିକା ରହିଛି, ଭିତରକନିକାରେ ବହୁ ଦୂର ଦୂରାନ୍ତରର ପକ୍ଷୀମାନେ ଆସୁଛନ୍ତି, ତା ଉପରେ କିଛି ପ୍ରିକସନ୍ ନିଆଗଲାଣି ନା ନାହିଁ?
ଆମର ପ୍ରାୟତଃ ସବୁ ଆମର ସିଜିନ୍ ଅନୁସାରେ ପକ୍ଷୀ ଯେତେବେଳେ ଆସନ୍ତି, ବିଦେଶାଗତ ପକ୍ଷୀର ଆଗମନ ହେଲେ ଆମର ରୁଟିନ୍ ସାମ୍ପୁଲ୍ କଲେକ୍ସନ୍ ହେଇକି ଆମର ପଠାଯାଏ। ସେଇଟା ଆମର ADI ଯେଉଁଟା ଅଛି ଆମର ଭୁବନେଶ୍ୱରରେ, ସେଠି ପଠାଯାଏ, ବାହାରକୁ ବି ପଠାଯାଏ। ସବୁ ବର୍ଷ ସେଇଟା ପଠାଯାଏ ରେଗୁଲାରଲି। ବର୍ତ୍ତମାନ ସେମିତି କିଛି ସିଚୁଏସନ୍ ଆମର ଏଠିକି ହେଇନି। ଆମର ବି ସାମ୍ପୁଲ୍ ଯାଇଥିଲା ଯାହା ଏଠି ନେଗେଟିଭ୍ ବାହାରିଛି। ଆଉ ଆମର ବି ଏଇ ବାର୍ଡ଼ ଫ୍ଲୁକୁ ଆଖିରେ ଦୃଷ୍ଟି ରଖିକି ଆମର ବର୍ତ୍ତମାନ ସାମ୍ପୁଲ୍ ଫାମ୍ପୁଲ୍ ବି ବର୍ତ୍ତମାନ କଲେକ୍ସନ୍ କରାଯିବ, ବର୍ତ୍ତମାନ ପଠାଯିବ। ଆଉ ଆମର ଏଠି କେଉଁଠି ସେମିତି ମୋର୍ଟାଲିଟି କି କ'ଣ ହେବାର କିଛି କି ବାର୍ଡ଼ କାହାର ବ୍ୟାକ୍ୟାର୍ଡ଼ ପୋଲ୍ଟ୍ରି ହେଉ କି ଫାର୍ମର ବାର୍ଡ଼ର କିଛି ମରିବାର ଖବର ଆମ ପାଖରେ କିଛି ନାହିଁ।
ଭିତରକନିକା ଅଞ୍ଚଳରେ ଲକ୍ଷାଧିକ ପକ୍ଷୀ ରହୁଥିବାରୁ ଏହି ଆଶଙ୍କାକୁ ଆହୁରି ବଢ଼ାଇ ଦେଉଛି। ବିଶେଷ କରି ସକାଳ ହେଲେ ପକ୍ଷୀମାନେ ଚାଷ ଜମି, ଗାଁ ନିକଟ ପୋଖରୀ ପାଣି, ନାଳରେ ସେମାନେ ପହଁରିବା ସହିତ ବୁଲି ଖାଦ୍ୟ ସଂଗ୍ରହ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ଜଗନ୍ନାଥ ଦାସ, ରାଜନଗର। ଦେଖନ୍ତୁ, ବର୍ତ୍ତମାନ ପିପିଲିରେ ବାର୍ଡ଼ ଫ୍ଲୁ ବ୍ୟାପିଛି ଏବଂ ଯେଉଁପାଇଁ ପ୍ରାୟ 25-26 ହଜାର ଉର୍ଦ୍ଧ୍ୱ କୁକୁଡ଼ାଙ୍କୁ ମରା ସରିଲାଣି। ଏଭଳି ସ୍ଥିତିରେ ଭିତରକନିକାକୁ ସାଧାରଣତଃ ଦେଶୀୟ ପକ୍ଷୀ ଓ ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ଏବେ ଦେଶୀୟ ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେବା ଆରମ୍ଭ କରିଛନ୍ତି। ବିଦେଶୀ ପକ୍ଷୀ ମଧ୍ୟ ଶୀତ ଋତୁରେ ଆରମ୍ଭରେ ଆସିଥାନ୍ତି। ତେଣୁ ଏଭଳି ସ୍ଥିତିରେ ବାର୍ଡ଼ ଫ୍ଲୁର ଆଶଙ୍କା ମଧ୍ୟ ଏ ଅଞ୍ଚଳରେ ରହିଛି। ବିଶେଷ କରି ଏ ଅଞ୍ଚଳରେ ମଧ୍ୟ ଶତାଧିକ କୁକୁଡ଼ା ଫାର୍ମ ରହିଛି। ତେଣୁ ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସେମାନଙ୍କ ମଳ ନମୁନା ସଂଗ୍ରହ କରି ପରୀକ୍ଷା କରି ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।